ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ହଳଦୀଡିହ ପଞ୍ଚାୟତର ଅଣ୍ଡାଳ ଗ୍ରାମରେ ଅସହାୟ ଗରିବ ଓ ଦୀନଦରିଦ୍ର ପରିବାରର ବୃଦ୍ଧ ବୃଦ୍ଧାଙ୍କୁ ଭୁବନେଶ୍ୱରର କିମ୍ସ ହସ୍ପିଟାଲର କାନ ନାକ ଗଳାର ପ୍ରଫେସର ଡ଼ାକ୍ତର ଖଗେଶ୍ବର ରାଉତ ଶୁଖିଲା ଖାଦ୍ୟ ଓ ମାସ୍କ ବଣ୍ଟନ କରିଥିଲେ। ପ୍ରଫେସରଙ୍କର ଏଭଳି ମହତପଣିଆ କାମକୁ ଗ୍ରାମବାସୀମାନେ ସହଯୋଗ କରିଥିଲେ। ଆଗାମୀ ଦିନରେ ଏଭଳି ସହାୟତା ପ୍ରକ୍ରିୟା ଜାରି ରହିବ ବୋଲି ଡାକ୍ତର ରାଉତ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏହି ବଣ୍ଟନରେ ଯେଉଁମାନେ ସହଯୋଗ କରିଥିଲେ, ସେମାନେ ହେଲେ କିମ୍ସ ହସ୍ପିଟାଲର ରକ୍ତ, ମଳ ଓ ମୂତ୍ର ଡିପାର୍ଟମେଣ୍ଟର ଇନଚାର୍ଜ ନିଶିକାନ୍ତ ଥାଟୋଇ ଓ ପୂର୍ବତନ ସରପଞ୍ଚ ନିରଞ୍ଜନ ବେଉରିଆ ଓ ଯୁବକ ସଂଘର ସଦସ୍ୟମାନେ। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ଅଜଣା ହିସାବରେ ରହିଛନ୍ତି, କାରଣ ସେତିକି ସୂଚନା ଆଙ୍କ ପାଖରେ ସୂଚନା ପହଞ୍ଚି ପାରୁନାହିଁ। ଆଉ ସରକାର ତାର ନିୟମ କରୁଛି ଗୋଟିଏ ପ୍ରକାର, କିନ୍ତୁ ଠିକ୍ ସବୁ ବାଟେ ମାରଣା ହେଉଛି, ଯେଉଁଥିପାଇଁ କି ସେଇ ସଚେତନ କରିବା ପାଇଁ ଆମେ ଗାଁକୁ ଆସିଥିଲୁ।
ଆପଣ ପରିଚୟ ଦେବେ?
ମୁଁ ନିରଞ୍ଜନ ବେଉରିଆ, ଜଣେ ସାମାଜିକ କର୍ମୀ, ପୂର୍ବତନ ଜିଲ୍ଲା ପରିଷଦ। ଯେଉଁ ମହାମାରୀ କରୋନା ସାରା ବିଶ୍ୱକୁ ଗ୍ରାସ କରିସାରିଛି, ତାର ନିରାକରଣ ପାଇଁ ସରକାର ମାନ୍ୟବର ମହାମହିମ ଯିଏ ଆଜି ସାରା ବିଶ୍ୱର ନେତା ହେବାକୁ ଯାଉଛନ୍ତି, ନରେନ୍ଦ୍ର ଭାଇ ମୋଦିଙ୍କର ନୀତି ଆଦର୍ଶର ଅନୁପ୍ରାଣିତ, ସେହି ମର୍ମରେ ଆମେ ଏକ ଅପାନ୍ତ ଅଞ୍ଚଳ ଅଣ୍ଡାଳ ଗ୍ରାମ, ଯେଉଁଠି ଦ୍ୱୀପ, ବିଞ୍ଝାରପୁରର ଗୋଟେ ଦ୍ୱୀପ ଅଞ୍ଚଳ କହିଲେ ଚଳେ। ଏଠି ସାଧାରଣ ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଆଜି ବି ଅପହଞ୍ଚ। ସେ ଜାଗାରେ ଆମ ସାଙ୍ଗରେ ସୌଭାଗ୍ୟକୁ କିମ୍ସର ପ୍ରଫେସର, ENT ବିଭାଗର ଡକ୍ଟର ଖଗେଶ୍ବର ରାଉତ ଅତି ଆଗ୍ରହର ସହିତ ଆସି ଆମ ସହିତ ସାମିଲ ହୋଇ ଗରିବ ଲୋକଙ୍କୁ ସଚେତନ କରିବା, ସାଧାରଣ ଲୋକଙ୍କୁ ମାସ୍କ ଏବଂ ସାନିଟାଇଜର ବାଣ୍ଟିବା ଏବଂ ଅସହାୟ ଲୋକଙ୍କୁ ରାସନ ସାମଗ୍ରୀ ବଣ୍ଟନ କରିବା ସହିତ ଆମେ ସମସ୍ତେ ତାଙ୍କ ସାଙ୍ଗରେ ସାମିଲ ଥିଲୁ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଏ ଅଞ୍ଚଳର ଲୋକ ଆଜି ବି କରୋନାର ଭୟାବହତା ବିଷୟରେ ଜାଣିନାହାନ୍ତି। ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମ ଏ ଅଞ୍ଚଳର ମୋର ସାନ ଭାଇ ନିଶିକାନ୍ତ ଥାଟେଙ୍କୁ।
ସଲାମ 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 ସଲାମ, କୋଭିଡ ୱାରିୟର को सलाम, ଡାକ୍ତରଙ୍କୁ ବି ସଲାମ, ସେବିକାଙ୍କୁ ବି ସଲାମ। ସଲାମ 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 ସଲାମ, ଡାକ୍ତରଙ୍କୁ ବି ସଲାମ, ସେବିକାଙ୍କୁ ବି ସଲାମ। ସଲାମ ସଲାମ, କୋଭିଡ ୱାରିୟର को ସଲାମ।
ମୁଁ ଡକ୍ଟର ଖଗେଶ୍ବର ରାଉତ, ମୁଁ ENT professor. ଆଉ ମୁଁ ଆସିଥିଲି ଅନ୍ଧାଳ ଗାଁକୁ। ମୁଁ ଗୋଟେ ପରିଦର୍ଶନରେ ମୋତେ ଖୁସି ଲାଗିଲା ବହୁତ। ଲୋକମାନେ ବି ସଚେତନ ହେବା ପାଇଁ ବହୁତ ବ୍ୟଗ୍ର। ଆଉ କରୋନା ବିଷୟରେ ସଚେତନ କରାଗଲା। କରୋନା ଯେହେତୁ ଗୋଟେ ମହାମାରୀ ରୂପ ଧାରଣ ନେଇଛି, ଗାଁ ଲୋକମାନଙ୍କୁ ନିହାତି ସଚେତନ କରିବା ଦରକାର। କାହିଁକି ଜଣେ ଯଦି ଗୋଟେ କରୋନା ଭୂତାଣୁ ଗାଁକୁ ଆସୁଛି, ଗାଁର ଯେମିତି ଚାଲିଚଳନ ଆମର ମିଳିମିଶି ଭାଇଚାରା ଯେମିତି, ସେମାନେ ଯଦି ସତର୍କ ନ ହେବେ, ସଚେତନ ନ ହେବେ, ସେଟା ବହୁତ ଜଲ୍ଦି ରାପିଡ଼ ହେଇଯିବ, ଗାଁ ସାରା ଲୋକ ସଫର ହେଇଯିବେ। ତେଣୁ କେତେଟା ଜିନିଷ ଆମେ ବାର୍ତ୍ତା ଦେଲୁ, ଯେମିତି ହାତ ଧୋଇବା, ପ୍ରତି କାମ ଘରୁ ଆସିଲା ମାନେ ହାତ ଧୋଇବା, ଯେତେ ପାରିବା ମାସ୍କ ବ୍ୟବହାର କରିବା କିମ୍ବା ଗାମୁଛା ଘୋଡ଼େଇକି କିମ୍ବା ରୁମାଲ ଘୋଡ଼େଇକି ନାକ ପାଟିକୁ ବନ୍ଦ କରି ରଖିବା। ସମସ୍ତେ ଇଚ୍ଛା ସହିତ, ସମସ୍ତେ ଆଗ୍ରହ ସହିତ ସେଟା ମାନିବାକୁ ଉତ୍ସାହିତ ଅଛନ୍ତି। ସେଟା ଆମେ ସଚେତନତା ବାର୍ତ୍ତା ଦେଲୁ। ଆଉ କେତେଜଣ ବହୁତ ନିଡ଼ି ଲୋକ ଯିଏ ଯାଇ ଆସି ପାରୁନାହାନ୍ତି, ତାଙ୍କୁ କିଛି ରାସନ, ଆମେ ଶୁଖିଲା ରାସନ ପ୍ରଦାନ କଲୁ। ବହୁତ ଖୁସି ଲାଗୁଛି ଆମକୁ, ଆମେ ଗର୍ବିତ ଅନୁଭବ କରୁଛୁ ଗାଁକୁ ଆସି। ଗାଁ ବହୁତ ପଛ, ବ୍ୟାକୱାର୍ଡ଼ ଅଛି ବୋଲି ଆମେ ଖବର ପାଇଲୁ ପରେ। ଲୋକମାନେ ସଚେତନତା ନଥିଲେ, ବହୁତ ମାତ୍ରାରେ ସଚେତନ ହେଲେ। ଆଉ ସମସ୍ତଙ୍କୁ ଏଠିକାର ସମସ୍ତଙ୍କର ଜାଣିବାର ଇଚ୍ଛା ଅଛି କରୋନା ବିଷୟରେ। ଆଉ ସମସ୍ତେ ଗୋଟେ ହେଜ୍ଞାନ ଭଳିଆ ଥିଲେ, ହେଜ୍ଞାନ କରିବା କଥା ନୁହେଁ। କରୋନା କ'ଣ, ସେ ସହର ରହୁଛି, ଆମ ଗାଁକୁ ଆସିନି, ଗାଁକୁ ତ ନାହିଁ, ଆମେ ସେମିତି ଭାବିବା କଥା ନୁହେଁ। ସେଇ ବାର୍ତ୍ତା ଦେଲି। ଆମ ସମୟ ଅଛି ସଚେତନ, ମାନେ କିଛି ଗାଁକୁ ଆସିବା ପୂର୍ବରୁ ଆମେ ସଚେତନ ହେବା ଦରକାର, ଯେମିତି ଗାଁକୁ ନ ଆସିବ ରୋଗଟା, ଯଦି ଆସିବ ତା ଜାଗାରେ ଥିବ। ତେଣୁ ଧନ୍ୟବାଦ ଦେବି ସମସ୍ତେ ଯେହେତୁ ଇଚ୍ଛା ସହକାରେ ଶୁଣିଲେ ଆଉ କାମ ଏତିକି କଲେ ଆମ ଆସିବା ସାର୍ଥକ ହେଲା ବୋଲି ଭାବିବି।